ମୁଖ୍ୟତଃ ଏକୁ କୁହାଯାଇପାରେ ଯେ ସୃଜନ କାର୍ଯ୍ୟକ୍ରମ ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ମହାଅଧିବେଶନରେ ନିଷ୍ପତ୍ତି ହେଇଥିଲା, ସୃଜନ ମାଧ୍ୟମରେ ତୃଣମୂଳ ସ୍ତରରୁ ସବୁ ବାଛିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ଏବଂ ସଶକ୍ତ ଜିଲ୍ଲା କଂଗ୍ରେସ କମିଟି ସଭାପତି ତିଆରି କରିବା ପାଇଁ ତୃଣମୂଳ ସ୍ତରରେ ପଚରା ଉଚରା କରିକି, ତାଙ୍କ ସହିତ ଆଲୋଚନା କରିକି, ଯେଉଁମାନେ ପର୍ଯ୍ୟବେକ୍ଷକ ବାହାର ରାଜ୍ୟରୁ ଆସିଛନ୍ତି, ସେମାନେ ସବୁ ଯେଉଁ ରେକମେଣ୍ଡେସନ୍ ଦେବେ, ସେଇ ରେକମେଣ୍ଡେସନ୍ ଉପରେ ନିଷ୍ପତ୍ତି ହେବ କିଏ ଜିଲ୍ଲା ସଭାପତି ହେବେ। ଏବଂ ସିଏ 16 ତାରିଖରେ ତାଙ୍କ ରିପୋର୍ଟ ସବମିଟ୍ କରିବେ ଏବଂ ଆଶା କରାଯାଉଛି 30 ତାରିଖ ଭିତରେ ପୁରାପୁରି ଭାବରେ 35ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଘୋଷଣା ହେବ। ଇତିମଧ୍ୟରେ ଶ୍ରୀଯୁକ୍ତ ବେଣୁଗୋପାଳଜୀ, ଯିଏ ହେଉଛନ୍ତି ଭାରତବର୍ଷର କଂଗ୍ରେସ ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି, ସାଧାରଣ ସମ୍ପାଦକ ବା ମହାସଚିବ, ସିଏ ଆସୁଛନ୍ତି ଓଡ଼ିଶା। ଓଡ଼ିଶା ଗସ୍ତରେ ଆସିକି ସେ ଓଡ଼ିଶାର ସମସ୍ତ ବରିଷ୍ଠ ନେତା ଯେଉଁ PSC କରାଯାଇଛି, ସେମାନଙ୍କୁ ନେଇକି ସେ PSCର ସମସ୍ତଙ୍କୁ ଡାକିଛନ୍ତି ବୈଠକକୁ। ତାଙ୍କ ସହିତ ଆଲୋଚନା କରିବେ, ମାନ୍ୟବର ବିଧାୟକମାନଙ୍କ ସହିତ ବି ଆଲୋଚନା କରିବେ ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ତା ସହିତ ଯେଉଁମାନେ ଦାୟିତ୍ୱରେ ଯାଇଥିଲେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକମାନଙ୍କ ସହିତ ଓଡ଼ିଶା ରାଜ୍ୟରୁ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ନେଇ ଆଲୋଚନା କରିବେ। ତେଣୁ ଏଥିରୁ ଆପଣ କେବଳ ଗୋଟିଏ ବାର୍ତ୍ତା ଆପଣ ପାଇବେ ଯେ ସବୁଠାରୁ ଅଧିକ ଭାବରେ ଗୁରୁତ୍ୱ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳଜୀ, ସୋନିଆ ଗାନ୍ଧୀଜୀ, ଏମାନେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ଉପରେ। କାରଣ ଓଡ଼ିଶାରେ ଗୋଟେ ନିଶ୍ଚିତ, ଖାଲି ସମ୍ଭାବନା ନୁହେଁ, ଗୋଟେ ନିଶ୍ଚିତ ସମ୍ଭାବନା ଅଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସର ଏକମାତ୍ର ବିଜୟ ହେବ। ଭାରତୀୟ ଜନତା ପାର୍ଟି ପରିସ୍ଥିତି ବର୍ଷେ 4 ମାସ ଭିତରେ ଯାହା, ଏମାନେ ଲୋକଙ୍କୁ ସାମ୍ନା କରିପାରିବେନି। ଏବେଠାରୁ ବର୍ଷେ 4 ମାସ ଭିତରେ ମୁଁ 50 ବର୍ଷ ରାଜନୈତିକ ଅଭିଜ୍ଞତା ଭିତରେ କୌଣସି ସରକାରରେ କାହାକୁ ବି ଲୋକଙ୍କୁ ଜବରଦସ୍ତି ରାସ୍ତା ରଖିବା, ମନ୍ତ୍ରୀମାନଙ୍କୁ ରାସ୍ତାରେ ଅପମାନିତ କରିବା, କଳା ପତାକା ଦେଖେଇବା, ଏସବୁ କଥା ହୁଏନି, ଯେଉଁ କଥା ସମ୍ଭବ ହେଉଛି।